ରବିବାର ଦିନ ପବିତ୍ର ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲାର ଘଟଗାଁ ତାରିଣୀ ପୀଠରେ ପ୍ରବଳ ଜନସମାଗମ ହୋଇଥିଲା। ସାରା ଓଡ଼ିଶାର ଭକ୍ତଙ୍କ ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ମାର୍ଜନା ପୂଜା, ସୁନାବେଶ, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଓ ଭାଗବତ ପରାୟଣ ପରେ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଥିଲା। ବହୁ ପୂର୍ବରୁ ଦର୍ଶନ ପ୍ରତୀକ୍ଷା କରିଥିବା ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରିଥିଲେ। ମା ତାରିଣୀଙ୍କ ସୁନାବେଶ ଦର୍ଶନ କରି ଭକ୍ତଗଣ ଆନନ୍ଦ ବିଭୋର ହୋଇଥିଲେ।
କୋଉଠୁ ଆସିଲେ?
ମୋ ନାଁ ସଞ୍ଚିତା ଆଉ ମୁଁ ଆସିଛି ରାଉରକେଲାରୁ ଆସିଛି। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଆସିଲି, ସଂକ୍ରାନ୍ତି ଦିନରେ ଏଇଠି ଆସିଲି, ଆଗେ କେବେ ବି ଆସିନି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଅଧିକା ଭିଡ଼, ଆଉ ମାନେ ବହୁତ ମାନେ ଗୋଟେ ଭକ୍ତି ଭାବ ନିଜେ ନିଜେ ଯେମିତି ମନକୁ ଆସିଗଲା ମୋର। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାଙ୍କର ସୁନାବେଶ ବି ଦେଖିଲି। ଆଉ ସବୁ ବର୍ଷ ମ୍ୟାକ୍ସିମମ୍ ଟାଇମ୍ ମୁଁ ଆସିଯାଏ ଏଇ ଟାଇମ୍ରେ ହିଁ, ଗରମ ଦିନରେ ହିଁ ଏଇ ଟାଇମ୍ରେ ହିଁ ଆସେ ସବୁ ବର୍ଷ।
ଆଜି ପବିତ୍ର ଓଡ଼ିଆ ନବବର୍ଷ, ଏଇ ଓଡ଼ିଆ ନବବର୍ଷ ଅବସରରେ ଆପଣ ଆଜି ମାଙ୍କୁ ଦର୍ଶନ କରିକି କ'ଣ ସବୁ ମାଗିଲେ?
ହଁ, ଆଉ ମାଙ୍କ ସୁନାବେଶ ଦେଖିଲି ଯେମିତି କହିଲି ମୁଁ। ତାପରେ ଏଇଠି ଯେତେ ଥର ବି ଆସିଛି, ଯାହା ବି ମୋର ମାନସିକ ସବୁ ପୂର୍ଣ୍ଣ ହେଇଛି। ମା କେବେ ମୋତେ ନିରାଶ କରିନାହାନ୍ତି।
ଭକ୍ତଙ୍କ ପ୍ରବଳ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଭକ୍ତଙ୍କୁ ନିର୍ଦ୍ଧାରିତ 2ଟି ନଡ଼ିଆ ଓ ଅନ୍ୟାନ୍ୟ ଭୋଗ ଧରି 5ଟି ଦର୍ଶନ ଧାଡ଼ିରେ ଶୃଙ୍ଖଳିତ ଦର୍ଶନ କରିବାର ବ୍ୟବସ୍ଥା କରିଥିଲେ। ପ୍ରାୟ 200 ମିଟର ଲେଖାଏଁ ଧାଡ଼ି ଅପରାହ୍ନ ପର୍ଯ୍ୟନ୍ତ ଲମ୍ବି ରହିଥିବାର ଦେଖିବାକୁ ମିଳିଥିଲା। ତେବେ ମନ୍ଦିରରେ ମୁଖ୍ୟ ପୂଜକ ଶ୍ୟାମସୁନ୍ଦର ଦେହୁରୀଙ୍କ ସହ ଯଯାତି ଦେହୁରୀ, ରାଜେନ୍ଦ୍ର ଦେହୁରୀ ଏବଂ ପରଶୁରାମ ପ୍ରମୁଖ ମାଙ୍କର ପୂଜା କରିଥିଲେ। ଅନ୍ୟପକ୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା, ଅଗ୍ନି ନିର୍ବାପନ ପାଇଁ ଅଗ୍ନିଶମ ବିଭାଗୀୟ ବ୍ୟବସ୍ଥା, ଭକ୍ତଙ୍କ ପାଇଁ ଅସ୍ଥାୟୀ ସୂଚନା କେନ୍ଦ୍ର, ଅଂଶୁଘାତ ଓ ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସ ଓ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା, ପଣା ଏବଂ ପାନୀୟ ଜଳ ବିତରଣ ବ୍ୟବସ୍ଥା, ଭକ୍ତଙ୍କ ନିମନ୍ତେ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା, ଭଜନ ପରିବେଷଣ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା ଉତ୍ତମ ଭାବେ କରାଯାଇଥିଲା। ତେବେ ଗାୟତ୍ରୀ ପରିବାର, ସତ୍ୟସାଇ ସେବା ସଂଗଠନ, ଆଦିତ୍ୟ ବାହିନୀ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ପୋଲିସ ସହ ସମନ୍ୱୟ ରକ୍ଷା କରି ମହାବିଷୁବ ପଣା ସଂକ୍ରାନ୍ତିକୁ ଅତି ଶୃଙ୍ଖଳିତ ଭାବେ ପରିଚାଳିତ କରିଥିଲେ।
झारखंड से आए हैं। पहले तो आप लोगों को जय माता तारिणी। मैं पिछले 2010 से रेगुलर आता हूँ और मैं हर महीने आता हूँ जी। और ये जो मेरे बच्चे हैं ना, ये माँ तारिणी का ही then है। और मैं सभी मंदिर जाता हूँ, लेकिन सबसे अच्छा मुझे यही लगता है, इसलिए मैं प्रत्येक माह एक बार आना है मुझे।
माँ तारिणी के बारे में आपका सोच क्या है?
मैं ये जानता हूँ कि सारे कष्टों को हरने वाली, सारे दुख और सारे पीड़ा को हरने वाली अगर कोई है इस संसार में, जगत में, माँ है। और माँ तारिणी से बड़ा मेरे नज़र में कोई भगवान नहीं है। क्योंकि माता जो है, माता की कृपा ऐसा असीम है कि कोई यहाँ एक बार आता है, अब उससे पूछ लीजिए, उसे बार बार आने की इच्छा होती है। कोई भी भक्त अगर एक बार आ गया गलती से भी, उसे बार बार आने की इच्छा होती है। इससे सुंदर स्थान और इससे सुंदर माँ और इससे मतलब हर कष्ट को हरने वाली कहीं जगत में है ही नहीं।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।